ଭୁବନେଶ୍ୱରରୁ କୋଟିଏ ଟଙ୍କା ଜବତ ଘଟଣା ସନ୍ଦେହରେ ସ୍ପେଶାଲ ସ୍କ୍ୱାଡ ସବ୍ ଇନ୍ସପେକ୍ଟର ତଦନ୍ତ ଘେରକୁ ଆସିଛନ୍ତି ଏସ୍ଆଇ ବିଜୟ କୁମାର ଦାସ। ଏସ୍ଆଇ ଟିମ୍ର ଲିଡ୍ କରୁଥିବା ବେଳେ କେମିତି ଟଙ୍କା ଚୋରି ହେଲା ସେ ନେଇ ସନ୍ଦେହ କରୁଛି ପୋଲିସ। ଗିରଫ ହୋଇଥିବା ପୋଲିସ କର୍ମଚାରୀଙ୍କ ସହିତ ରହୁଛି କି ସମ୍ପର୍କ, ସେ ନେଇ ତଦନ୍ତ କରୁଛି ପୋଲିସ। ଜଣେ ଆଡିସନାଲ ଡିସିପିଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଛି। ଟଙ୍କାର ତଦନ୍ତ ପାଇଁ ଆୟକର ବିଭାଗକୁ ଚିଠି ଲେଖିଛି ପୋଲିସ। ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖି ଫସିଛନ୍ତି କମିଶନରେଟ୍ ପୋଲିସର ତିନି କର୍ମଚାରୀ। କୋଟିଏରୁ 1.5 କୋଟି ଟଙ୍କା କରିଦେବାର ଲୋଭ ଦେଖାଇ କରଞ୍ଜିଆରୁ ଜଣେ ବ୍ୟବସାୟୀଙ୍କୁ ଡକାଇଥିଲେ ଏହି ତିନି କର୍ମଚାରୀ। ଆଉ ତାଙ୍କର ସାମିଲ ହୋଇଥିଲେ 6 ଜଣ, କିନ୍ତୁ ସବୁ ଫସର ଫାଟିଯାଇଛି। ପୋଲିସ ରେଡ୍ କରି ଟଙ୍କା ଜବତ କରିଛି। ସବୁଠୁ ବଡ଼ କଥା ହେଉଛି କି 40ଟି ପ୍ୟାକେଟରେ କୋଟିଏ ଟଙ୍କା ଆସିଥିଲା। ପୋଲିସ ରେଡ୍ କରି 31ଟି ପ୍ୟାକେଟ ଜବତ କରିଥିବା ବେଳେ 9ଟି ପ୍ୟାକେଟ ନେଇ ଚମ୍ପଟ ମାରିଥିଲେ ତିନି ପୋଲିସ କର୍ମଚାରୀ। ପରେ ସେମାନଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଥିବା ନେଇ ସୂଚନା ରହୁଛି। ଏ ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଉଛି। ଏହି ଠକ ଗୋଷ୍ଠୀ ସହିତ ପୋଲିସ କର୍ମଚାରୀଙ୍କର ସମ୍ପର୍କ ଏବଂ ତଦନ୍ତକାରୀ ଅଧିକାରୀଙ୍କର ସମ୍ମୁଖରୁ କିଭଳି ଟଙ୍କା ଚୋରି ହେଲା ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ତେବେ ଭୁବନେଶ୍ୱରରୁ କୋଟିଏ ଟଙ୍କା ଜବତ ଘଟଣା ସନ୍ଦେହରେ ସ୍ପେଶାଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର ଭୁବନେଶ୍ୱର ଓୟୋ ରୁମ୍ରେ 1 କୋଟି ଟଙ୍କା ଜବତ ହେବା ଘଟଣାରେ ତିନି ପୋଲିସ ଅଧିକାରୀଙ୍କ ବିରୋଧରେ ତନାଘନା ଜାରି ରହିଛି। ଅନ୍ୟପଟେ ଏସ୍ଆଇ ବିଜୟ ଦାସଙ୍କ ନେତୃତ୍ୱରେ ତଦନ୍ତ ବେଳେ କେମିତି ହେଲା ଟଙ୍କା ଚୋରି, ଏହାକୁ ନେଇ ପ୍ରଶ୍ନ ଆସୁଛି ଏବଂ ଅତିରିକ୍ତ ଡିସିପିଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଛି। ଦୁଇ ପୋଲିସ କର୍ମଚାରୀ ଏହାର ଭିତରେ ନିଲମ୍ବିତ ହୋଇଛନ୍ତି। ତେବେ ଏନେଇ ଇନକମ୍ ଟ୍ୟାକ୍ସକୁ ଚିଠି ଲେଖାଯାଇଥିବା ଡିସିପିଙ୍କ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରୁ କୋଟିଏ ଟଙ୍କା ଜବତ ଘଟଣା ଏବଂ ଏହି ଘଟଣା ଗୋଟେ ଭିନ୍ନ ମୋଡ଼ ନେବାରେ ଲାଗିଛି। ଦୁଇ ଜଣ ପୋଲିସ ଅଧିକାରୀ ଏହା ଭିତରେ ନିଲମ୍ବିତ ହୋଇଛନ୍ତି। ଆଉ କଣ ଅପଡେଟ୍ ସୂଚନା ରଖୁଛନ୍ତି ସୌଭାଗ୍ୟ?
ସମୟ ଦେଖନ୍ତୁ, ଯୋଉଭଳି ଭାବରେ ଭୁବନେଶ୍ୱରର ଓୟୋ ରୁମ୍ ଭିତରେ କୋଟିଏ ଟଙ୍କା ଜବତ ହେଲା, ପ୍ରଥମ କଥା ହଉଛି କୋଟିଏ ଟଙ୍କା ଯୋଉ ବ୍ୟବସାୟୀ ଆଣିଥିଲେ, ସେ କୋଟିଏ ଟଙ୍କା କୋଉଠୁ ଆସିଥିଲା? ସେ କୋଟିଏ ଟଙ୍କାର କିଛି ସେମିତି ଜାଗାରୁ ଆଣିଥିଲେ ନା ସେ କୋଟିଏ ଟଙ୍କା ବି ବ୍ଲାକ୍ ମନି? ସେ କୋଟିଏ ଟଙ୍କାର ସୋର୍ସେସଟା କଣ, ତାକୁ ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଚିଠି ଲେଖାଯାଇଛି ଏବଂ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିବେ। ଅନ୍ୟପଟେ ବଡ କଥା ହଉଛି, ଯୋଉ ସ୍ପେଶାଲ ସ୍କ୍ୱାଡର ଅଫିସର ଯାଇଥିଲେ, ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କର ଭୂମିକାକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ସନ୍ଦେହ କରୁଛି। ଏବଂ ଜଣେ କାହିଁକି କରୁଛି? କାହିଁକିନା ଯେତେବେଳେ ଗୋଟେ ରେଡ୍ ହୁଏ, ରେଡ୍କୁ କଣ୍ଡକ୍ଟ କରୁଥିଲେ ନିଜେ ସବ୍ ଇନ୍ସପେକ୍ଟର, ସ୍ପେଶାଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟର, ଏବଂ ତାଙ୍କ ଉପସ୍ଥିତିରେ ଏଇ କନଷ୍ଟେବଳ ମାନେ କିଭଳି ଭାବରେ ଏ ଟଙ୍କା ପ୍ୟାକେଟ ଗୁଡିକ ନେଇଗଲେ? ଏବଂ ଯେମିତି କୁହାଯାଉଛି, 9 ପ୍ୟାକେଟ ଟଙ୍କା, ଗୋଟିଏ ପ୍ୟାକେଟରେ 2.5 ଲକ୍ଷ ଲେଖାଏଁ ଟଙ୍କା ଥିଲା। ତ ପୁରା ଘଟଣାଟିକୁ କିଭଳି ଭାବରେ ଜଣେ କନଷ୍ଟେବଳ ଫୋନ କରୁଛି ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ, ତାପରେ ସାଙ୍ଗେ ସାଙ୍ଗେ ଟିମ୍ ଗଠନ ହଉଛି, ତାପରେ ରେଡ୍ କରାଯାଉଛି, ତା ଭିତରେ ଜଣେ ନିଜର ଖବରି ଅଛି ବୋଲି କୁହାଯାଉଛି। ତ ଜଣେ ହଉଛି କନଷ୍ଟେବଳ କଟକ ଅଞ୍ଚଳର ଏବଂ ଦୁଇ ଜଣ ଯୋଉ ହଉଛନ୍ତି ଭୁବନେଶ୍ୱର ଅଞ୍ଚଳର, ସେମାନଙ୍କ ଭିତରେ କୋର୍ଡିନେସନ କେମିତି ତିଆରି ହେଲା? ତିନି ଜଣ ଯାକ କମିଶନରେଟର ପୁଲିସ କର୍ମଚାରୀ, ଏମାନେ ଟଙ୍କା କେମିତି ଗାୟବ କଲେ? ତ ସେଥିପାଇଁ କି ଗୋଟେ ବଡ ପ୍ରଶ୍ନ ଉଠୁଛି, ଯୋଉ ସବ୍ ଇନ୍ସପେକ୍ଟର ଅଛନ୍ତି ସ୍ପେଶାଲ ସ୍କ୍ୱାଡର, ତାଙ୍କ ଭୂମିକାକୁ ନେଇ ସନ୍ଦେହ ପୁଲିସ ଉଠେଇଛି ଏବଂ ସେଥିପାଇଁ କି ଗୋଟେ ଟିମ୍ ଗଠନ କରାଯାଇଛି। ଆଡିସନାଲ ଡିସିପି ତାର ଟିମ୍କୁ ଲିଡ୍ କରୁଛନ୍ତି, ନିଜେ ତଦନ୍ତ କରୁଛନ୍ତି। ସବ୍ ଇନ୍ସପେକ୍ଟରଙ୍କୁ ପଚରା ଉଚରା କରାଯାଉଛି ଏବଂ ବର୍ତ୍ତମାନ ସବ୍ ଇନ୍ସପେକ୍ଟରଙ୍କୁ ସ୍ପେଶାଲ ସ୍କ୍ୱାଡରୁ ହଟାଇ ଦିଆଯାଇଛି। ତାଙ୍କୁ ବର୍ତ୍ତମାନ ଆରୋରେ ରଖାଯାଇଛି। ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ତାଙ୍କ ବିରୁଦ୍ଧରେ କଣ ଆକ୍ସନ ହବ କି ହବନି, ଏଥିରେ ତାଙ୍କର ଇନଭଲଭମେଣ୍ଟ କଣ ରହିଛି, ତାକୁ ନେଇକି ବର୍ତ୍ତମାନ ବଡ ବଡ ପ୍ରଶ୍ନ ଉଠିଛି। ଏବଂ ପୁଲିସ କର୍ମଚାରୀ ମାନଙ୍କୁ ଯୋଉ ଗିରଫ କରାଯାଇଛି, ସେଥିପାଇଁ ଦି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଆଉ ଜଣେ ବ୍ୟକ୍ତିକୁ ସସ୍ପେଣ୍ଡ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଚିଠି ଲେଖାଯାଉଛି କଟକ ଡିସିପିଙ୍କୁ। ତ ୟାରି ଭିତରେ ବଡ କଥା ହଉଛି, ଯୋଉ ଟଙ୍କା କାରବାର ହେଇଥିଲା, ଟଙ୍କା ଲୁଟ୍ ପାଇଁ ଯୋଉ ପ୍ରକ୍ରିୟା ହେଇଥିଲା ବା ଟଙ୍କା ଚୋରି କରା ହେଇଥିଲା, ରାତାରାତି କୋଟିପତି ହେବା ପାଇଁ କନଷ୍ଟେବଳ ମାନେ ଯୋଉ ପ୍ଲାନ୍ କରିଥିଲେ, ଏଥିରେ ସବ୍ ଇନ୍ସପେକ୍ଟରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କି? ସେମାନଙ୍କ ଭିତରେ କିଛି ବାର୍ତ୍ତାଳାପ ବା ସେମାନଙ୍କ ଭିତରେ କିଛି ସେମିତି କିଛି ଜିନିଷ ଘଟିଥିଲା, ଯୋଉଥିପାଇଁ ସେମାନେ ଆଗରୁ ପ୍ଲାନ୍ କରିଥିଲେ, ସେ ଦିଗକୁ ତଦନ୍ତ କରାଯିବ। ଅନ୍ୟପଟେ ମୋବାଇଲକୁ ବର୍ତ୍ତମାନ ସୁଦ୍ଧା ସ୍କାନର ରଖାଯାଇ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆଗେଇଛି। ତ ବର୍ତ୍ତମାନ ସୁଦ୍ଧା ଏ ସ୍ପେଶାଲ ସ୍କ୍ୱାଡର ସବ୍ ଇନ୍ସପେକ୍ଟରଙ୍କୁ ନେଇକି ସନ୍ଦେହ ଉପୁଜିଛି ଏବଂ ଯାହାକୁ ନେଇକି ପୁଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି।
ନିହାତି ରୂପେ ଯାହାକୁ ନେଇ ପୋଲିସ ତଦନ୍ତ ବର୍ତ୍ତମାନ ସମୟରେ ଆଗକୁ ଆଗେଇଛି, କିନ୍ତୁ ଏହାର ଭିତରେ ବଡ଼ ପ୍ରଶ୍ନ ଆସୁଛି, ଯେଉଁଭଳି ଭାବରେ ଏତେ ଟଙ୍କାର କାରବାର କରାଯାଉଥିଲା ଏବଂ ଦୁଇ ଜଣ ପୋଲିସ ଅଧିକାରୀ ଏ ଘଟଣା ନିଲମ୍ବିତ ହୋଇଛନ୍ତି ଏବଂ ଆଗାମୀ ସମୟରେ ଆଉ କାହା କାହାର ପାଳି ପଡୁଛି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଯେଉଁ ସୂଚନା ରଖୁଥିଲେ, ଭୁବନେଶ୍ୱର ଓୟୋ ରୁମ୍ରୁ 1 କୋଟି ଟଙ୍କା ଜବତ ହେବା ଘଟଣାରେ ତିନି ପୋଲିସ ଅଧିକାରୀଙ୍କ ବିରୋଧରେ ତନାଘନା ଜାରି ରହିଛି। ଏସ୍ଆଇ ବିଜୟ ଦାସଙ୍କ ନେତୃତ୍ୱରେ ତଦନ୍ତ ବେଳେ କେମିତି ଟଙ୍କା ଚୋରି ହେଲା, ଏହାକୁ ନେଇ ପ୍ରଶ୍ନ ଆସୁଛି। ଅତିରିକ୍ତ ଡିସିପିଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଛି, କିନ୍ତୁ ବଡ଼ କଥା ହେଉଛି କି ଟଙ୍କାର ତଦନ୍ତ ପାଇଁ ଆୟକର ବିଭାଗକୁ ଚିଠି ଲେଖୁଛି ପୋଲିସ। ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖି ଫସିଛନ୍ତି କମିଶନରେଟ୍ ପୋଲିସର ତିନି କର୍ମଚାରୀ।